ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ରିତୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁସ୍ ଲାଇଫଷ୍ଟାଇଲ୍। ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଯେ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ଭଲ୍ ଥିବେ। ଏଇଟା ସକାଳର ରହୁଛି 10:30। ଆଉ ମୁଇଁ ଏଇଟା ଆପଣମାନଙ୍କ ଲାଗି ସେୟାର କରବାର୍କେ ଯାଉଛେଁ, ଆପଣଙ୍କର ଲାଗି ଗୁଆ ଘି କେନ୍ତା କରି ବନାସନ୍ ଯେ ଚାଲୁନ୍ ଦେଖାମି ଆଉ ବତାମି ବିଲ। ଆଉ ମୁଇଁ ଏଇଟା ନାସ୍ତା ନୁସ୍ତି କିଛି ସୁଟ୍ ନି କରି ବନାବାର୍ କି ରନ୍ଧାବଢ଼ା ବିଲ ଅଧା ସରିଗଲାନ। ତାପରେ 10:30 ହେଲାନ, ଆଉ ମୁଇଁ ଏଇଟା ଗୁଆ ଘି ବନଉଛେଁ। ଆଉ ଦେଖୁନ୍, ଏଇଟା ଇ ସର୍କେ ମୁଇଁ ରଖିଥିଲି ଗୋଟେ ଡେକ୍ଚି ଗୋଟେ ଥିନ୍, ପୁରା 2 ମାସ ହେଇଗଲାନ। ଏଇଟା ମୁଇଁ ଯେନ୍ ଗୁରସ୍ ନେଇ ଆନସନ୍ କେ, ଗୁରସ୍ ଫୁଟିକରି ଉପରେ ସର୍ ଯେନ୍ ଥିସି, ତାହାକେ ମୁଇଁ ଟିକେ ଟିକେ ରଖି ରଖି ଏଦେ ହେଇଯାଇଥିଲା ପୁରା ଏ ଡେକ୍ଚିରେ ପେକ୍ ପାଖାପାଖି ହେଇଯାଇଥିଲାନ। ବେଲେ ଏଥର ମୁଇଁ ବହୁତ ଦିନ ତ ରଖିନେଇଥିଲି କି ହେଲା ବେଶୀ ହେବା ବୋଲିକରି। ଆପଣମାନେ ହେନ୍ତା ନାଇଁ କରବେ, ମାସେ ହେବାକି ଘି ବନେଇ ଦେବେ। ଦେଖୁନ୍, ମୁଇଁ ଏଇଟା ଗୁଟେ ଗ୍ରାଇଣ୍ଡର୍ ଜାର୍ଟେ ଆନିଛେଁ, ସେଥିନ୍ ସବୁ କାଢ଼ିଦେଲି। ଆଉ ଏନ୍ତେ କରି ପାଏନ୍ ଦେଇ ଦଉଛେଁ। ଦେଖ, ପ୍ରାୟ ଗ୍ଲାସେ ଦେବେ, ଗ୍ଲାସେ ଉପରେ ଦେଲେ ଚଲ୍ବା। ଆଉ କମ୍ ଯଦି ହେଇଗଲା ବେଲେ ଆପଣମାନେ ଜହ ବିଲ କରିପାରବେ, କିଛି ହେନ୍ତା ଅସୁବିଧା ନାଇନ। ଦେଖୁନ୍, ଟିକେ କମ୍ ହେଲା ବାଗିର୍ ଲାଗ୍ଲା ବେଲେ ଆଉ ଟିକେ ବେଶୀ ଦେଇ ଦଉଛେଁ। ଏନ୍ତା କରି ଆପଣମାନେ ବନାବେ, ବହୁତ ସହଜ ଏ, 5 ମିନିଟ୍ ଆପଣମାନଙ୍କର ଗୁଆ ଘି ହେଇଯିବା। ଟିକେ ଟ୍ରାଏ କରି ହେଲେ ଦେଖିବେ। ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିନେଲି, ସେଟା ବାହାର କରିଦେଇଛେଁ ଖୁଡ଼ି ଗୋଟେ ସେ। ଦେଖ, ସେ ସରଟା ଆଉ ପୁରା ପାନିଟା ପୁରା ଅଲଗ୍ ଅଲଗ୍ ହେଇଯାଇଛେ। ଗ୍ରାଇଣ୍ଡିଙ୍ଗ କରିନେବେ କି 2 ମିନିଟ୍ ମାତ୍ର ଗ୍ରାଇଣ୍ଡିଙ୍ଗ କରି, ବେଶୀ ନାଇଁ। ଆଉ ଏଇଟା ମୁଇଁ ନନଷ୍ଟିକ୍ର କଢ଼େଇଟେ ଆନିଛେଁ, ସେଥିନ୍ ଏଇଟା ବସାବାର୍ ଲାଗି। ଦେଖୁନ୍, କେତେ ସଫ୍ଟ ହେଇଯାଇଛେ ସେ ସରଟା। ଦେଖ, ପାନି ପାନି ପୁରା ଅଲଗ୍ ହେଇଯାଇଛେ। ଆଉ ଯେନ୍ ପାନି ହେଇଛେ, ହେଇଟାକେ ମହି କହେସନ୍। ଆଉ ତମେ ସେ ମହିକେ ନେଇକରି ଆପଣମାନେ କଢ଼ି ବିଲା ବନେଇ ପାରବେ। ତାପରେ ସେଟା ଫୁଟେଇ କରି ତାପରେ କାଣା କହେସନ୍ କି ଛେନା ବନେଇ ପାରବେ, ସରି, ଛେନା ବନେଇ ପାରବେ। ଦେଖୁନ୍, ଆଉ ଇ ପାଏନ୍ ମୁଇଁ ନାଇଁ କିଛି ବନାଏ କଢ଼ି କୁଡ଼ା। ଥରେ ବନେଇଥିଲି, ହେନ୍ତା ଭଲ୍ ନାଇଁ ଲାଗ୍ଲା। ଆଉ ଏଇଟା ବେଶୀ ଟାଇମ୍ ହେଇଗଲାନ, 2 ମାସ ଉପରେ ହେଇଗଲାନ। ସେଟା ବି ହେନ୍ତା ରଖିଦେଲି ଥରେ ବେଲେ ଖରାପ ଲାଗ୍ଲା। ଆଉ ଏଥର ବି ହେନ୍ତା ରଖିନେଇଛେଁ ବେଲେ ଦେଖୁନ୍, ବେଲେ ଏହା ଫିକିଦେମି। ଆଉ ଏଇଟା ଜାର୍ରେ ଫେର୍ ରହିଯାଇଛେ ଟିକେ, ବେଲେ କାଢ଼ି ଆନୁଛେଁ। ଦେଖୁନ୍, କେତେ ବଢ଼ିଆ ହେଇଯାଇଛେ, ହାତେ ପୁରା ଲଟକି ଯାଉଛେ, ଘି ଘିର ହେଇଯାଉଛେ। ଦେଖୁନ୍, ଏନ୍ତା କରି ଆପଣମାନେ ବି କରିବେ, ମାତ୍ର 5 ମିନିଟ୍ ଲାଗ୍ବା। ଦେଖୁନ୍, ମୁଇଁ ଆନ୍ଲି ଇଣ୍ଡକ୍ସନ୍ ନିକେ, ଇଣ୍ଡକ୍ସନ୍ରେ ବସେଇଛେଁ। ଆପଣମାନେ ଯେନ୍ଥି ବେଲେ ବସେଇ ପାରବେ, ସୋଚ୍ ନର୍ମାଲ୍ ଚୁଲ୍ହିରେ ହଉ କି ଗ୍ୟାସ୍ରେ, ହିଟର୍, ଯେନ୍ଥି ବେଲେ ଆପଣମାନେ କରିପାରବେ। ମୁଇଁ ଏଇଟା ଇଣ୍ଡକ୍ସନ୍ରେ ବସେଇ ନେଇଛେଁ, ମାତ୍ର 300 ଭୋଲ୍ଟରେ। ଦେଖ, ବେଶୀ ଆଞ୍ଚରେ ଏଇଟା ନାଇଁ କରବେ, କେଁ ହେଲେ ପୋଡ଼ିଯିବା, ଭଲ୍ ନାଇଁ। ଦେଖୁନ୍, କେତେ ବଢ଼ିଆ ହେଇଯାଇଛେ, ଘି ବାହାରି ଯାଇଛେ। ଫୁଟ୍ବା ପୁରା ଅଧା ଘଣ୍ଟା ତକ୍। ଏଇଟା ସବୁ ସେ କଦର କଦର ବାଗିଟା ବସିଯାଇଛେ ତଲେ, ଆର୍ ଘି ବାହାରି ଯାଇଛେ, ପୁରା ପାଏ ଉପରେ ହେବା। ଆଉ ମୁଇଁ ଏଟାକେ ଛାନିକରି ଡବା ଭିତରେ ଭରିଦେବି। ଦେଖୁନ୍, ଆଉ ଏନ୍ତି କରି ବନାବେ ଆପଣମାନେ। ଆମେ ବସିକରି ମୁଇଁ ବାହାର ଆଡ଼କେ ପଲେଇ ଯାଇଥିଲୁ ବେଲେ ଟିକେ ପୋଡ଼ଲା ବାଗିର୍ ହେଇଛେ, ନାଇଁ ତ ବହୁତ କ୍ଲିନ୍ ଦିଶସି, ପୁରା ଧୋବ୍ ହେଇଯାଇଥିସି। ଦେଖୁନ୍, ମୁଇଁ ଡବା ଗୁଟେ ଆଣଲି ଆଉ ସେଥିନ୍ ଛାନି ଛାନି ରଖିନେମି। ଦେଖୁନ୍, ଘି ପୁରା ଅତି ସହଜ ଉପାୟରେ ଆପଣମାନଙ୍କୁ ଗୁଆ ଘି ବନାବାର ତରିକା ବତେଇ ଦେଇଛେଁ। ଆପଣମାନେ ଏନ୍ତା ଟ୍ରାଏ କରିବେ। ଆଉ ଯଦି ମୋର୍ ଭିଡ଼ିଓ ଦେଖୁନ୍, ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିନେବେ। ଆଉ କିଛି ବେଲେ ଭୁଲ ହେଲା ବେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ନେବେ। ଠିକ୍ ଅଛି, ମୁଇଁ ଏତିକି ମୋର୍ ଭିଡ଼ିଓ ଏଣ୍ଡ କରୁଛେଁ। ଆଉ କିଛି ବେଲେ ସେୟାର ନାଇଁ କରି ଆଜିକା। ନେକ୍ସଟ ଦିନ ମୁଁ ତାପରେ ଆପଣମାନଙ୍କୁ ସେୟାର କରମି ଅନ୍ୟ କିଛି। ଦେଖୁନ୍, ଘି ମୋର୍ ରେଡ଼ି ହେଇଗଲା, ଛାନି ନେଲି। ଆଉ ଟିକେ ଫେର୍ ରହିଯାଇଥିଲା, ତାହାକେ ଗରମ କଲି ଆଉ ଥରେ ଘି ବାହାରିଗଲା ଆଉ ଛାନି ନଉଛେଁ। ଦେଖୁନ୍, ମୁଇଁ କେଜେ ଉପରେ ହେଲାନ ଘି ବାହାର କରି ସାରିଲିନ। ଆଉ ଏଇଟା 2 ନମ୍ବର ଡବା ଏ। ଏନ୍ତି କରି ବାହାର କରାବେ, କିଛି ଅସୁବିଧା ମିଲ ନାଇଁ ହୁଏ। ଠିକ୍ ଅଛି, ମୋର୍ ଭିଡ଼ିଓ ଇନୁ ହିଁ ମୁଇଁ ଏଣ୍ଡ କରୁଛେଁ। ଜୁହାର।